ଆଇପିଏଲ୍ ଖେଳାଳିଙ୍କର ଭାଙ୍ଗିଗଲା ବେକ, ମାଡ଼ହେଲା ପଛ ମୁଣ୍ଡ। କ୍ୟାଚ୍ ଧରିବାକୁ ଯାଇ ବୋଲରଙ୍କର ସାଂଘାତିକ ଅବସ୍ଥା। ପଡ଼ିଆ ମଝିରେ ମୁଣ୍ଡକୁ ଧରି ଛଟପଟ ହେଲେ ଖେଳାଳି। ଅଧାରୁ ଅଟକିଗଲା ଖେଳ, ଆସିଲା ଆମ୍ବୁଲାନ୍ସ। ମୁଣ୍ଡକୁ ଧରି ତଳେ ଗଡ଼ିବାକୁ ଲାଗିଲେ। ପଡ଼ିଆ ମଝିରେ କଲେ ତଣ୍ଟି ଫାଡ଼ି ଚିତ୍କାର। ମତେ ବଞ୍ଚାଅ ବଞ୍ଚାଅ ବୋଲି କହିଲେ ଖେଳାଳି। ସବୁ ଖେଳାଳି ଦୌଡ଼ିକି ତାଙ୍କ ପାଖକୁ ଚାଲିଗଲେ। ଆଉ ଦେଖୁ ଦେଖୁ ସେ କଷ୍ଟ ଯନ୍ତ୍ରଣା ପାଇ ବେହୋସ ମଧ୍ୟ ହୋଇଗଲେ। ହଁ ଆଜ୍ଞା, ଚାଲିଛି ଆଇପିଏଲ୍ ମହାସମର। ଆଉ ଏହାରି ଭିତରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ଲୁଙ୍ଗି ଏନଗିଡି ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ପଛ ମୁଣ୍ଡ ଜୋରରେ ମାଡ଼ ହେବା ସହ ବେକ ମୁଣ୍ଡା ଭାଙ୍ଗି ଯାଇଛି। ଆମ୍ବୁଲାନ୍ସ ଆସି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। କ୍ୟାଚ୍ ଧରିବାକୁ ଯାଇ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିକେ ଏହି ଫଟୋକୁ ଦେଖନ୍ତୁ। କ୍ୟାଚ୍ ଧରିବା ବେଳେ କେମିତି ତାଙ୍କ ମୁଣ୍ଡ ଯାଇ ତଳେ ପିଟି ହୋଇଯାଉଛି। ଏତେ ଜୋରରେ ମୁଣ୍ଡ ପିଟି ହେଉଛି କି ସେ ତାଙ୍କ ମୁଣ୍ଡକୁ ଧରି ତଳେ ଗଡ଼ି ଯାଉଛନ୍ତି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। ଏନଗିଡିଙ୍କର ଏମିତି ଦୃଶ୍ୟ ଦେଖି ପୁରା ଷ୍ଟାଡିୟମ ସ୍ତବ୍ଧ ହୋଇଯାଉଛି। ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯଦି ଦେଖିବା, ପଞ୍ଜାବ କିଙ୍ଗସର ବ୍ୟାଟିଂ ଚାଲିଥାଏ। ତୃତୀୟ ଓଭରରେ ଅକ୍ଷର ପଟେଲଙ୍କ ବଲ୍ରେ ପ୍ରିୟାଂଶ ଆର୍ୟ ଛକା ପାଇଁ ଉପରକୁ ମାରିଥିଲେ। ଏହି କ୍ୟାଚ୍ ଧରିବାକୁ ଚେଷ୍ଟା କରୁଥିବା ବେଳେ ଲୁଙ୍ଗି ଏନଗିଡି ନିଜ ଭାରସାମ୍ୟ ହରାଇଥିଲେ। ପଛପଟିଆ କ୍ୟାଚ୍ ଧରିବାକୁ ଯାଇ ତଳେ ପଡ଼ିଯାଇଥିଲେ, ଯେଉଁ ସମୟରେ ତାଙ୍କ ମୁଣ୍ଡ ସିଧାସଳଖ ପଡ଼ିଆରେ ମାଡ଼ ହୋଇଥିଲା। ଏନଗିଡି ତୁରନ୍ତ ନିଜ ମୁଣ୍ଡ ଧରି ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହି ଫଟୋରୁ ଦେଖି ଜାଣିପାରୁଥିବେ ତାଙ୍କ ମୁଣ୍ଡ କେତେ ଜୋରରେ ପଡ଼ିଆ ଉପରେ ମାଡ଼ ହୋଇଥିବ। ଏହି ଦୃଶ୍ୟ ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଓ ଖେଳାଳି ସ୍ତବ୍ଧ ହୋଇଯାଇଥିଲେ। ଦକ୍ଷିଣ ଆଫ୍ରିକା ସାଥୀ ଖେଳାଳି ଡେଭିଡ ମିଲର, ଷ୍ଟବ୍ ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ମେଡିକାଲ ଟିମ୍ ପଡ଼ିଆ ଭିତରକୁ ଆସିବା ସହ ଏକ ଆମ୍ବୁଲାନ୍ସ ମଧ୍ୟ ପଡ଼ିଆ ଉପରକୁ ଅଣାଯାଇଥିଲା। ପ୍ରାୟ 15 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିଥିଲା। ସେପଟେ ଦିଲ୍ଲୀ ଟ୍ରାଫିକ୍ ପୋଲିସର ସହାୟତାରେ ଏକ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇ ମାତ୍ର 11 ମିନିଟ୍ରେ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଯାଇଥିଲା। ଆଇପିଏଲ୍ ପକ୍ଷରୁ ସୂଚନା ମିଳିଛି ଯେ ଏନଗିଡିଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାଙ୍କର ମୁଣ୍ଡ ଓ ବେକରେ ଆଘାତ ଲାଗିଥିଲେ ମଧ୍ୟ ସେ ବିପଦମୁକ୍ତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇପାରେ। Bureau report, Argus digital.